ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ରଜମଉଜର ରଜ ରାଜକୁମାରୀ ସିଜନ୍ 2 ଚଳିତ ମାସ ଆସନ୍ତା 12 ଏବଂ 13 ତାରିଖ ଦିନ ସେକ୍ଟର 2 ସାହାନାଇ ମଣ୍ଡପଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ତରଫରୁ କୁହାଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ସୁନୀଲ କୟାଲଙ୍କ ଅଧ୍ୟକ୍ଷତା ଏବଂ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ସୂଚନା ଦିଆଯାଇ କୁହାଯାଇଛି ଯେ 14ରୁ 21 ବର୍ଷ ଝିଅମାନଙ୍କ ପାଇଁ ରଜ ରାଜକୁମାରୀ ଅଡିସନ୍ 13 ତାରିଖ ଦିନ ଅନୁଷ୍ଠିତ ହେବ। 12 ତାରିଖ ଦିନ ପାନଭଙ୍ଗା, ପୁଚି ଖେଳ ଏବଂ ମେହେନ୍ଦି ପ୍ରତିଯୋଗିତା ଓ 13 ତାରିଖ ଦିନ ପୋଡ଼ପିଠା ପ୍ରତିଯୋଗିତା କରାଯିବ। 17 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ ସନ୍ଧ୍ୟାବେଳେ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ଭୂପିନ୍ଦର, ଅଭିନେତ୍ରୀ ପ୍ରିୟଙ୍କା ଏବଂ ଜ୍ୟୋତିସ୍ମିତା ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ। ଏହି ଅବସରରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରଶ୍ମିତା ସାହାଣୀ, ମମତା ନାୟକ, ଡକ୍ଟର ସରିତା ମଲ୍ଲ, ପ୍ରଣତି ଜେନା, ସିଲି ମହାନ୍ତି, ମୀନାକ୍ଷୀ ପାଢ଼ୀ, ଶର୍ମିଳା ରାଜଗୁରୁ, ରେବତୀ ବାରିକ, ରଶ୍ମି ମହାନ୍ତି, ଦେବସ୍ମିତା ଶତପଥୀ, ମୋନାଲିସା ସାହୁ, ମିନତୀ ମୋଦି, ସନ୍ତୋଷୀ ମଲ୍ଲିକ, ଲୀନା ତ୍ରିପାଠୀ, ଶାନ୍ତିଲତା ବାରିକ, ମୋନାଲିସା ଗୌଡ଼, ନିହାରିକା ବସ୍ତିଆ, ସୁନିତା ଶ୍ରୀନିବାସ, ଶଙ୍ଖରୀନା ପ୍ରଧାନ, ମମତା ଦାସ, ସୁମିତ୍ରା ଦାସ, ଲିଙ୍ଗରାଜ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ଅଧ୍ୟକ୍ଷ ସୁନୀଲ କୟାଲ ନିର୍ଦ୍ୱନ୍ଦ୍ୱରେ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମମତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।